ସମ୍ପୃକ୍ତ ମହିଳାଙ୍କର ଅଭିଯୋଗ ଆଧାରରେ ଆମର ଆଗଲପୁର ଥାନାରେ ଗୋଟେ କେସ୍ ହେଇଛି 186/2024। ସେଥିରେ ସେକ୍ସୁଆଲ ହାରାସମେଣ୍ଟର ସେ ଦେଇଛନ୍ତି, ଅଭିଯୋଗ କରିଛନ୍ତି। ସେଟା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ସମ୍ପୃକ୍ତ ମହିଳାଙ୍କର ବୟାନ ମଧ୍ୟ ଆମେ ମାଜିଷ୍ଟ୍ରେଟଙ୍କ ପାଖରେ ରେକର୍ଡ଼ କରିଛୁ। ଆଉ ଏ ଯେଉଁ ଘଟଣା ପରେ ସେ ଯେତେବେଳେ ସାର୍କୁଲେଟ୍ କରିଛନ୍ତି, ସେ ଯାଇକି ତାଙ୍କର ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି ମଧ୍ୟ। ଝଗଡ଼ା ପରେ ସେ ସମ୍ପୃକ୍ତ ଯିଏ ଆକ୍ୟୁଜ୍ ଅଛନ୍ତି, ଆଲେଜ୍ ଆକ୍ୟୁଜ୍, ସେ ଫେରାର ଅଛନ୍ତି। ସେଥିପାଇଁ ଆମର ଗୋଟେ ଟିମ୍ଟେ କରାହେଇଛି। ଟିମ୍ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରିବା ପାଇଁ ଅଛନ୍ତି, ଫିଲ୍ଡରେ ଅଛନ୍ତି, ଯାଇଛନ୍ତି। ତ ଆମେ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା। ଅଭିଯୁକ୍ତ ବର୍ତ୍ତମାନ ଝଗଡ଼ା ହେଲା ପରେ ସମ୍ପୃକ୍ତ ମହିଳା ଅଭିଯୋଗ ଭିତରେ ଅଭିଯୁକ୍ତଙ୍କ ଭିତରେ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସେ ଦୁଇ ଜଣ ଫେରାର ଅଛନ୍ତି। ବର୍ତ୍ତମାନ ଆମର ଟିମ୍ ଅଛି।
ସେ ଆଗଲପୁରରେ ଗୋଟେ ପଞ୍ଚାୟତରେ ଯୋଗାଣ ସହାୟକ ବିରୁଦ୍ଧରେ ଯେଉଁ ଆପ୍ଲିକେସନ୍ ଆମେ ମିଡ଼ିଆରୁ ଖବର ପାଇଛୁ, ସେଇଟା ମୁଁ ଆଗଲପୁର ଯୋଗାଣ ନିରୀକ୍ଷକଙ୍କୁ ପଚାରି ବୁଝୁଥିଲି ଯେ ସେ କ'ଣ କୌଣସି ଚାଉଳ ବଣ୍ଟା ସମୟରେ କ'ଣ କୌଣସି ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର କରିଛି। ସେଥିପାଇଁ ସେ ତା ନାଁରେ ଆଲିଗେସନ୍ ହେବାରୁ, ଭିଡ଼ିଓ ଭାଇରାଲ୍ ହେବାରୁ ତାକୁ ସେ ଫେରାର ହେଇଯାଇଛି। ତା ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏ ବିଷୟରେ ଡିଟେଲ୍ ଏନକ୍ୱାରି ପାଇଁ ମୁଁ ଯୋଗାଣ ନିରୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛି। ତାପରେ ରିପୋର୍ଟ ଆସିଲା ପରେ ଆମେ ତା ବିରୁଦ୍ଧରେ ଆକ୍ସନ୍ ନେବୁ। ଯୋଗାଣ ସହାୟକଙ୍କୁ ତ ପଞ୍ଚାୟତ ତରଫରୁ ନିଯୁକ୍ତି ଦିଆଯାଇଥାଏ। ଆମେ ପଞ୍ଚାୟତକୁ ରେକମେଣ୍ଡ କରିବୁ, ତାକୁ ତା ବିରୁଦ୍ଧରେ ଆକ୍ସନ୍ ନେବା, ତାକୁ ଯଦି ବହିଷ୍କାର କରିବା ହୁଏ ତାକୁ ବହିଷ୍କାର କରାଯିବ।